ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାମ ଷ୍ଟୋରିକୁ। ଫ୍ରେଣ୍ଡସ୍, ଆଜି ଗ୍ରାମ ଷ୍ଟୋରିର ଷ୍ଟାର୍ଟିଂ ଡେ ଆଉ ଷ୍ଟାର୍ଟିଂ ଡେରେ ମୁଁ ଗୋଟେ ବହୁତ ବଢ଼ିଆ ଗପ ରଖିଛି, ବହୁତ ଛୋଟ ଗପ। ଗପର ନାଁ ହେଉଛି ଅଶିକ୍ଷିତ ମା। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଦିଲ ଖୋଲି, କାନ ଖୋଲି, ଆଖି ମୁଜି, କାନରେ ଇୟରଫୋନ୍ କିମ୍ବା ହେଡ଼ଫୋନ୍ ଦେଇ ବସିଯାଆନ୍ତୁ ଆଉ ଶୁଣନ୍ତୁ ଅଶିକ୍ଷିତ ମା। ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରର ଝିଅଟିଏ ପରୀକ୍ଷାରେ ଶତକଡ଼ା 90 ମାର୍କ ରଖିଥିଲା। ଯେତେବେଳେ ବାପା ମାର୍କସିଟ୍ ଦେଖିଲେ, ଖୁସିରେ ତାଙ୍କ ପତ୍ନୀଙ୍କୁ କହିଲେ, ଶୁଣୁଛ, ଆଜି କ୍ଷୀରି କିମ୍ବା ମିଠା ତିଆରି କର। ଜାଣିଛ, ପରୀକ୍ଷାରେ ଆମ ଝିଅ 90% ନମ୍ବର ପାଇଛି। ମା ରୋଷେଇ ଘରୁ ଦୌଡ଼ି ଦୌଡ଼ି ଆସି କହିଲେ, ସତ? କାହିଁ ମୋତେ ଟିକେ ଦେଖେଇଲ ସେ କାଗଜଟା। ଏହା ଶୁଣି ଝିଅ ବାପାଙ୍କୁ କହିଲା, କ'ଣ ବାପା, ଆପଣ କାହାକୁ ମାର୍କସିଟ୍ ଦେଖାଉଛନ୍ତି? ସେ କ'ଣ ପଢ଼ିପାରିବ? ସେ ତ ପାଠ ପଢ଼ିନି। ଲୁହଭରା ଆଖିକୁ ପଣତକାନିରେ ପୋଛି ଦେଇ ମା ଚୁପଚାପ ରୋଷେଇ ଘରକୁ ଚାଲିଗଲା। ବାପା କିନ୍ତୁ ମାର ସେ ଅନ୍ତରର କୋହ ବୁଝିପାରିଥିଲେ। ତାପରେ ସେ ସଙ୍ଗେ ସଙ୍ଗେ ଝିଅର କଥାରେ ଏକମତ ହୋଇ କହିଲେ, ହଁ ଝିଅ, ତୁ ଠିକ୍ କହିଛୁ। ଯେତେବେଳେ ତୋତେ ସକାଳ 7ଟାରେ ସ୍କୁଲ ଯିବାକୁ ପଡ଼ୁଥିଲା, ସେତେବେଳେ ସେ ସକାଳ 5ଟାରୁ ଉଠୁଥିଲା। ତୋର ମନପସନ୍ଦର ଜଳଖିଆ ତିଆରି କରି ତୋର ସବୁ କାମ ସାରି ନିୟମିତ ସ୍କୁଲ ଛାଡ଼ୁଥିଲା। କାହିଁକି ଜାଣିଛୁ? କାରଣ ସେ ଅଶିକ୍ଷିତ ମୂର୍ଖ ଥିଲା। ତୁ ଯେତେବେଳେ ରାତିରେ ପଢ଼ି ପଢ଼ି ଶୋଇପଡ଼ୁଥିଲୁ, ସେ ତା କୋଳରେ ଶୁଆଇ ଦେଉଥିଲା। ଶୋଇବା ପରେ ତୋ ଖାତା ଓ ବହି ବ୍ୟାଗରେ ରଖିଦେଉଥିଲା, କମ୍ବଳ ଘୋଡ଼େଇ ଶୁଆଇ ଦେଉଥିଲା। ରାତି ସାରା ଉଜାଗର ରହି ତୋତେ ଜଗି ବସୁଥିଲା। କାହିଁକି ଜାଣିଛୁ? କାରଣ ସେ ଅଶିକ୍ଷିତ ମୂର୍ଖ ଥିଲା। ତା ଝିଅ ଭଲ ବ୍ରାଣ୍ଡର ଡ୍ରେସ୍ ପିନ୍ଧିବ ବୋଲି ମୋ ପଛରେ ପଡ଼ିଯାଉଥିଲା ଆଉ ନିଜେ ଗୋଟିଏ ଶାଢ଼ୀରେ ବର୍ଷ ସାରା ଚଳିଯାଉଥିଲା। କାରଣ ସେ ପ୍ରକୃତରେ ଅଶିକ୍ଷିତ ଥିଲା, ନୁହେଁ କି? ଦେହ ଖରାପ ସମୟରେ ରାତି ରାତି ଉଜାଗର ରହି ପୁଣି ସକାଳୁ କାମରେ ଲାଗି ପଡ଼ୁଥିଲା। ଜାଣିଛୁ କାହିଁକି? ସେ ଅଶିକ୍ଷିତ ଥିଲା। ବାପା କହିଲେ, ତୋ ମା ଖାଇବା ରାନ୍ଧି ଆମକୁ ପରିସି ଦେବା ପରେ ନିଜେ ଖାଇବାକୁ ଭୁଲିଯାଏ। ଏଣୁ ମୁଁ ତୋ ମା ପାଇଁ ବହୁତ ଗର୍ବିତ। ଏସବୁ ଶୁଣି ଝିଅଟି କାନ୍ଦିବାକୁ ଲାଗିଲା ଏବଂ ତା ମାଆକୁ କୁଣ୍ଢେଇ ଧରି କହିଲା, ମା, ମୁଁ କାଗଜରେ ତ 90% ମାର୍କ ଆଣିଦେଲି, କିନ୍ତୁ ମୋ ଜୀବନକୁ 100% କରିଥିବା ପ୍ରଥମ ଶିକ୍ଷୟିତ୍ରୀ ତୁ। ମା, ତୋ ଭିତରେ ଲୁଚି ରହିଥିବା ଡାକ୍ତର, ଶିକ୍ଷକ, ଡ୍ରେସ୍ ଡିଜାଇନର ଆଉ ସର୍ବୋତ୍ତମ କୁକ୍ର ଦର୍ଶନ ପାଇଲି। ମୋତେ କ୍ଷମା କରିଦେ ମା, ମୋତେ କ୍ଷମା କରିଦେ। ସତରେ ସାଙ୍ଗମାନେ, ମା ଆମର ଦୁନିଆର ବେଷ୍ଟ ଟିଚର, ବେଷ୍ଟ ଡକ୍ଟର ଆଉ ବେଷ୍ଟ କୁକ୍। ମା ସବୁବେଳେ ଆମକୁ ନିସ୍ୱାର୍ଥ ଭାବରେ ସେବା ଯୋଗାଇଥାଏ। ହେଲେ ତାର ସେ ନିସ୍ୱାର୍ଥପରତାକୁ ଆମେ କେବେ ଦେଖିନଥାଉ। ମା ଏଥିପାଇଁ ଅଶିକ୍ଷିତ ନୁହେଁ କାରଣ ସେ ପାଠ ପଢ଼ିନି ବୋଲି। ମା ଏଥିପାଇଁ ଅଶିକ୍ଷିତ କାରଣ ସେ ସ୍ୱାର୍ଥ କ'ଣ ଜାଣିନି ବୋଲି। ତ ସାଙ୍ଗମାନେ, ଆଜିର ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସୋମବାର, ଶୁକ୍ରବାର ଏମିତି ଷ୍ଟୋରି ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ ରଖିଦିଅନ୍ତୁ। ସେ ପର୍ଯ୍ୟନ୍ତ stay tuned, I am coming soon.